Showing nature, he's very original, very down to earth, and very kind with a helping heart. So I feel lucky. So I'm really happy. Yeah.
All right, so this was a very big thing to say. ବହୁତ ହି ଛୋଟ but a very important thing କି he's very original. Do you love his sense of humor? I had to ask. You do?
Obviously, yeah.
So ଯେତେବେଳେ ବହୁତ upset ଥାନ୍ତି, does he make you smile?
Yeah, every time.
Every time, right? So two in one ହେଇଯାଏ always. You have a clown by your side who makes you smile when you are upset. That's the biggest thing. Ashwin bhai, now that you are someone very close who knows both of them, ଆପଣ କୁହନ୍ତୁ, why do you think Pallavi is the luckiest to have your friend?
First of all, ସମସ୍ତଙ୍କୁ ଗୁଡ୍ ଇଭିନିଂ, ମୋର ବିନମ୍ର ନମସ୍କାର। ଯଦି ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି? କାହିଁକିନା ଆରମ୍ଭରୁ ଟିଲ୍ ଏପର୍ଯ୍ୟନ୍ତ ମୁଁ ଦେଖିଛି। ବାସ୍ କେବଳ ଗୋଟେ ଛୋଟିଆ କଥା କହିବି ଅର୍ଧେନ୍ଦୁଙ୍କୁ ନେଇକି। ଅର୍ଧେନ୍ଦୁଙ୍କୁ ମୁଁ ଯେବେଠୁ ଚିହ୍ନିଛି, ଯେବେଠୁ ଜାଣିଛି, କାହା ପାଇଁ ସିଏ ଗୋଟେ ଫିଲ୍ମର ହିରୋ ହେଇପାରନ୍ତି, କାହା ପାଇଁ ଗୋଟେ ଭଲ ବନ୍ଧୁଟେ ହେଇପାରନ୍ତି, କାହାର ପୁଅ ହେଇପାରନ୍ତି, କିନ୍ତୁ ତା ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବଳ ଦେଖିଥିଲି, ଗୋଟେ ସୁନ୍ଦର ମନ। ଆଉ ମୁଁ ଭାବୁଛି, ମୁଁ ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତିକି ମଣିଷ ଦେଖିଛି, ତା ଭଳି ଏତେ ସୁନ୍ଦର ମନ ଭଳି ମଣିଷ ମୁଁ କେବେ ଦେଖିନି। ଗୋଟେ ମାନେ ମୁଁ ଏତିକି କହିବି, ମୁଁ ଗର୍ବିତ କି ମୁଁ ଅର୍ଧେନ୍ଦୁର ସାଙ୍ଗ and I feel proud. ଆଉ ଗର୍ବରେ କହିବି କି ଆଟଲିଷ୍ଟ ଭଗବାନ ଯଦି ସାଙ୍ଗଟେ ଦେବେ, ଅର୍ଧେନ୍ଦୁ ଭଳି ସାଙ୍ଗଟେ ଦିଅନ୍ତୁ। ମୁଁ ଭାବୁଛି ଏମିତି ଏକଦମ ଏପିକ୍ ଆଣ୍ଡ ୱାନ୍ ପିସ୍ ଏମିତି ସାଙ୍ଗ ମିଳିବା ବହୁତ କଷ୍ଟ। ଆଉ କେବଳ ସାଙ୍ଗ ପାଇଁ ନୁହଁ, ଆପଣ ଏମିତି ଦୁନିଆରେ କେବେ ମଣିଷ ଦେଖିନଥିବେ ଯାହା ଭିତରେ ଟିକେ ସ୍ୱାର୍ଥ ନଥିବ, and he is the only human being, ଭଗବାନଙ୍କ ରାଣ ଖାଇ କହୁଛି, ତା ମନରେ ଟିକେ ସ୍ୱାର୍ଥ କାହା ପାଇଁ ବି ନାହିଁ, କାହା ପାଇଁ ବି ନାହିଁ। ଆଣ୍ଡ ମୁଁ ବେଳେବେଳେ କାଲି ଯେତେବେଳେ ମାନେ ଏତେ ସବୁ ସକ୍ସେସ୍ ହେଇଗଲା, କାଲି ସେ ନିଜେ କାନ୍ଦି ପକଉ, ଫାଇନାଲି ମୁଁ ଯାହାକୁ ଭଲ ପାଉଥିଲି ତାକୁ ପାଇଗଲି। କାଲି ବୋଧେ ଶୋଉ ଶୋଉ ରାତି 2ଟା ହେଇଛି। ଆଣ୍ଡ ୟେସ୍, ପଲ୍ଲବୀଙ୍କ ବାବଦରେ ମୁଁ ଏତିକି କହିବି, ତା ମନ ଏତେ ସଫା, ଯେତେବେଳେ ତାକୁ ଦେଖୁଥିବ ଗୋଟେ ହସୁଥିବ ଲାଫିଂ ବୁଦ୍ଧଙ୍କ ଭଳିଆ, and she is very sweet. କିନ୍ତୁ ଦି ଜଣଙ୍କ ଭିତରେ ଗୋଟେ ଓଲଟା କମ୍ବିନେସନ ମୁଁ ଦେଖିଲି। ପଲ୍ଲବୀ ହେଉଛି ଡକ୍ଟର, ଅର୍ଧେନ୍ଦୁ ହେଉଛି ହିରୋ। କିନ୍ତୁ ଯେତେବେଳେ ଆମେ ଫଟୋ ସୁଟ୍ ପାଇଁ ଯାଇଥିଲୁ, ସେତେବେଳେ ପଲ୍ଲବୀ is expert, Ardhendu ଅପେକ୍ଷା ସେ ବେଶୀ ଏକ୍ସପର୍ଟ ଫଟୋଗ୍ରାଫିରେ, ଭିଡ଼ିଓ ସୁଟ୍ରେ। ଅର୍ଧେନ୍ଦୁର ଚାରିଟା ଟେକ୍ ହଉଥାଏ, ସିଏ one take okay. And doctor କଥାକୁ କହିବି, ଯଦି ଆମେ କିଛି ଖାଇନଥାଉ କି ଅଳ୍ପ ଖାଇଥାଉ, ଡାକ୍ତରୀ ଟିପ୍ସ ଦେବାରେ ଅର୍ଧେନ୍ଦୁ ହେଉଛି ମାଷ୍ଟର। ଆଣ୍ଡ ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ଆପଣ ଶୁଣିଥିବେ, ଜଣେ ପୋଲିସ କମିଶନରେଟରୁ ଆସିଥିଲା କି ଯଦି ରୋଷେଇ ଜାଣିନାହାନ୍ତି ସେ ପୁଅ ବାହା ହେଇ ପାରିବେ ନାହିଁ ବୋଲି। ଆପଣ ଶୁଣିଥିବେ ନା? ଶୁଣିଛନ୍ତି ତ? ଅର୍ଧେନ୍ଦୁ ଏତେ ବଢିଆ ରୋଷେଇ କରେ, ମୁଁ ଏଠି ଗର୍ବରେ କହିବି, ସ୍ୱସ୍ତି ପ୍ଲାଜା ମେଫେୟାରର କୁକ୍ ମାନେ ବି ହାର ମାନିଯିବେ।
क्या बात है! क्या बात है!
ଅର୍ଧେନ୍ଦୁ ଏତେ ସୁନ୍ଦର ମଟନ କରେ, ଆପଣ ଯଦି ହାତ ନ ଚାଟିବେ ତାହେଲେ ମତେ କହିବେ। Is the very nice cook.
Ashwin bhai, party କେବେ? First of all, we need a date. Do we need a date? Mutton taste କରିବା ପାଇଁ।
ୟେସ୍, ଓକେ, ସୋ ବହୁତ ସୁନ୍ଦର ରୋଷେଇଆ। ବାକି ପଲ୍ଲବୀ କଥା କହିବି, ମୁଁ ଦେଖିଛି ଯେତେବେଳେ ଅର୍ଧେନ୍ଦୁ ସହିତ ଥାଏ ସୁଟିଂଠୁ ନେଇ ପ୍ରତ୍ୟେକଟି ଜାଗାରେ, ପଲ୍ଲବୀ ଏତେ କେୟାରିଂ। ପ୍ରକୃତରେ ଗୋଟେ ହଜବେଣ୍ଡ ପ୍ରତି ଗୋଟେ ସ୍ତ୍ରୀର ଯେତିକି କେୟାରନେସ୍ ହେବା ଦରକାର ଆଉ ଯେତିକି ହେବା ଦରକାର, କେବଳ ଅର୍ଧେନ୍ଦୁ ପ୍ରତି ନୁହଁ, କାହିଁକିନା ସ୍ୱାମୀ ପ୍ରତି ସମସ୍ତେ ନୂଆ ନୂଆ ପ୍ରେମ ବେଳେ କେୟାରିଂ ଦେଖାନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ପ୍ରତି ଦେଖାନ୍ତିନି। ସେ ଫ୍ୟାମିଲି ପ୍ରତି କେୟାରିଂ ବି ମୁଁ ଦେଖିଛି, ଅର୍ଧେନ୍ଦୁ ପ୍ରତି ବି କେୟାରିଂ ଦେଖିଛି। Actually they both are made for each other. ଗୋଟେ ଜୋରଦାର ତାଳି ଦି ଜଣଙ୍କ ପାଇଁ ହଉ। କହିଲେ ମୋ କଥା ସରିବନି, କାହିଁକି ନା ପ୍ରଫେସନରେ ମୁଁ ଆଙ୍କର, ଏମିତି ଗପୁଥିଲେ ଗପୁଥିବି। Proceed, thank you.
Thank you so much. Well, ଖାଲି କାହ୍ନାକୁ love you କହିଲେ ହବନି. You also have to love them as a couple, and that is the task for the day, right? So I think I'd like to thank their friends. ଗୋଟେ ଜୋରଦାର ତାଳି ହେଇଯାଉ for the wonderful gang they have, ତାଙ୍କ squad. Thank you so much. I'll request you to please be seated. Not just seated. We are going to do the ring exchange in a few minutes. I'll request the friends to also be there in the front line and cheer them up. All right, and we'd like to move on, and if we finally time ହେଇଯାଇଛି that we witness this wonderful two little human beings get tied in the knot of love and bind.